ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ स्तुन्वन्ति ଦିବୈः स्तवैः वेदैः ସାଙ୍ଗପଦକ୍ରମୋପନିଷदैः ଗାୟन्ति यं ସାମଗାः। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟन्ति यं योगिनो यस्यान्तं न विदुः ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯାହାଙ୍କୁ ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ମରୁତ ପ୍ରଭୃତି ଦିବ୍ୟ ସ୍ତୋତ୍ର ଦ୍ୱାରା ସ୍ତୁତି କରନ୍ତି, ଯାହାଙ୍କ ମହିମା ସାମବେଦ ଗାୟନକାରୀମାନେ ପଦକ୍ରମାନୁସାରେ ବେଦ ଉପନିଷଦ ପ୍ରଭୃତି ଦ୍ୱାରା ଗାନ କରନ୍ତି, ଧ୍ୟାନାଭିଭୂତ ମନ ମଧ୍ୟରେ ଯୋଗୀମାନେ ଯାହାଙ୍କୁ ଦର୍ଶନ କରନ୍ତି ଏବଂ ଦେବ ଦାନବଗଣ ଯାହାଙ୍କର ଅନ୍ତ ପାଇପାରନ୍ତି ନାହିଁ, ସେହି ଦେବଙ୍କୁ ମୁଁ ନମସ୍କାର କରୁଛି। ଓଁ ନମୋ ଭଗବତେ ବାସୁଦେବାୟ। ବିପ୍ର ଦ୍ୱାଦଶ ଗୁଣେ ଯୁକ୍ତ, ସେ ଯେବେ ନୁହେଁ ବିଷ୍ଣୁ ଭକ୍ତ। ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ, ସଂସାରୁ ତରିବ ସେ କାହିଁ? ଚଣ୍ଡାଳ ଜନ୍ମ ହୋଇ ଯେବେ ମନ ବଚନେ ବିଷ୍ଣୁ ଭାବେ, ଆତ୍ମା ପବିତ୍ର ଯେବେ କରେ, ଚଣ୍ଡାଳ ଜନ୍ମ ସେ ନିସ୍ତରେ। ବ୍ରାହ୍ମଣ ସର୍ବମାନ୍ୟ ହୋଇ ଆତ୍ମା ଉଦ୍ଧାରି ନ ପାରଇ, ସେ ହରି ନିତ୍ୟ ଭାବେ ପୂର୍ଣ୍ଣ, ଆତ୍ମା ପ୍ରକାଶ ନିରଞ୍ଜନ। ମନ ବଚନେ ସଂସାରେ ଅବିଦ୍ୟା ଅଶେଷ ପ୍ରକାରେ, କର୍ମର ବଳେ ସଞ୍ଚରଇ ହରି ଭଜନେ ତରଇ। ତୁ ସତ୍ୟ ଧର୍ମ ଦାମୋଦର, ମୁହିଁ ଯେ କିଙ୍କର ତୋହର। ବ୍ରହ୍ମାଦି ଯେତେ ଦେବଗଣେ, ସେ ସର୍ବ ତୋହର ଚରଣେ। ତୋତେ ଡରନ୍ତି ଭୟ ଚିତ୍ତେ, ପାଦେ ସେବନ୍ତି ଅବିରତେ। ଏଣୁ ସଂସାର ରକ୍ଷା ଅର୍ଥେ ତୋ ଅବତାର ଏ ଜଗତେ। ତୁ ନାଥ ଶରଣ ବତ୍ସଳ, ଅଭୟ ଆତ୍ମାଦି ମୂଳ। ସଂସାରେ ତୋର ଚକ୍ରେ ପଡ଼ି ଆତ୍ମାର ନିଜ ପଥ ହୁଡ଼ି। ଯେ ମାୟା ଚକ୍ରେ ଜୀବ ଘେନି, ବୃଥା ଭ୍ରମଇ ନାନା ଯୋନି। ସେ ଚକ୍ରେ ବଦ୍ଧ ମୋ ଜୀବନ, ଏଣୁ ହରଇ ନିଜ ଜ୍ଞାନ। ଶରଣ ତୋ ପାଦ କମଳେ, ତ୍ରାହି କରିବ ଆଦି ମୂଳେ। ତୋତେ ନ ଭଜି ନାରାୟଣ, ମୋର ଜୀବନ ଗତି ଶୂନ୍ୟ। ଏ ଘୋର ସଂସାର ସାଗରେ, ଜନ୍ମ ମରଣ ଅଭ୍ୟନ୍ତରେ, ସଂଯୋଗ ବିଯୋଗ ଜ୍ଞାନେ ଦୁଃଖ ଯେ ସୁଖ ହୁତାସନେ। ଏ ଦେହେ ସର୍ବଦୋଷ ବ୍ୟାଧି, ତୋର ଚରଣ ମହୌଷଧି। ସେ ପାଦେ ଛାଡ଼ି ମୁହିଁ ଦୂରେ ଭ୍ରମଇ ଘୋର ଅନ୍ଧକାରେ। ଏବେ ଏମନ୍ତ ଆଜ୍ଞା କର, ଯେମନ୍ତେ ପାଦେ ସେବୁ ତୋର। ବିଷୟ ରସ ଯାଉ ନାଶ, କହଇ ଜଗନ୍ନାଥ ଦାସ। ତୁ ନାଥ ପ୍ରାଣୀଙ୍କ ଜୀବନ, ପ୍ରିୟ ଦେବତା ବନ୍ଧୁଜନ। ତୋର କୀର୍ତ୍ତନ ଲୀଳା କଥା ବିରଞ୍ଚି ସଭା ମଧ୍ୟେ ଗୀତା।
ମୁଁ ତୋର ଲୀଳା ଭାବ ଗୁଣି ତରିବି ଭବ ତରଙ୍ଗିଣୀ। ସେ ପାଦ ପଦ୍ମ ମନେ ମଧ୍ୟେ ଯେ ଅବା ଚିନ୍ତନ୍ତି ଆନନ୍ଦେ, ତାହାଙ୍କ ସଙ୍ଗେ ମତେ କର ଏ ମାୟା ସଂସାରୁ ଉଦ୍ଧାର। ଏ ଭାଗବତ ରସ ଚିତ୍ତେ ସୁଜନେ ପିଅ କର୍ଣ୍ଣପଥେ, କୃଷ୍ଣ ମହିମା ସୁଧାରସ କହଇ ଜଗନ୍ନାଥ ଦାସ। ହରି ଓଁ ତତ୍ସତ୍ ଶ୍ରୀକୃଷ୍ଣାର୍ପଣମସ୍ତୁ।